ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ଭଲରେ ଅଛି। ହୋପ୍ କରୁଛି କି ଜୟ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ସବୁବେଳେ ଭଲରେ ଆଉ ଖୁସିରେ ଆଉ ହାପିରେ ମୌଜ ମଜଲିସ୍ କରିକି ସବୁବେଳେ ଭଲରେ ରୁହନ୍ତୁ। ତ ବର୍ତ୍ତମାନ ତ ମୁଁ ଆସିଥିଲି ଏବେ ଜଷ୍ଟ ମୁଢ଼ି ଚାଉଳ ବା ଯେଉଁଟା ତ ମେ ବି ସମସ୍ତେ ଯେଉଁ ଆମର ମେସିନ୍ ଫେସିନ୍ରେ ମୁଢ଼ି ଯେଉଁଟା ହେଉଛି ସେଇଟା ଆପଣମାନେ ଖାଉଥିବେ କି କ'ଣ କରୁଥିବେ, କିନ୍ତୁ ଆମ ଗାଁରେ ଏଠି ମୁଢ଼ି ହାତରେ ଭଜାଯାଏ। ଆଉ ଚାଉଳକୁ ଅଳ୍ପ ଲୁଣ ପକେଇ ଯେଉଁଟା ସ୍ୱାଦ ଅନୁସାରେ ତାକୁ ଗୋଳେଇକି ଅଳ୍ପ ପାଣି ପକେଇ ତାକୁ ଚାଉଳକୁ ଭଲ ଭାବେ ଧୁଆ ହୁଏ। ତ ତାପରେ ତାକୁ ଗୋଳେଇକି ଖରାରେ ଶୁଖା ହୁଏ। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଖରାରେ କିଭଳି ଶୁଖା ହେଉଥିଲା। ଆଉ ତାକୁ ମୁଁ ଗୋଟେଇକି ନେଇକି ଆସିଛି ଏଟାରେ ଆଉ ବୋହିକି ନେମି ମାଢ଼ିଆରେ ଘରକୁ। ତାପରେ ମୁଢ଼ି ଭଜା ହୁଏ, ସେଥିରେ ବି ମୁଁ ପଛରେ ଆପଣମାନଙ୍କୁ ବୁଝେଇଦେବି ଯେ ମୁଢ଼ି କେଉଁ ଭଳିଆ ପ୍ରୋସେସ୍ରେ ଘରେ ଭଜାଯାଏ। ଆଉ ମୁଢ଼ି ଯେଉଁମାନେ ବି ମାନେ କିଣିକି ଖାଉଛନ୍ତି ଆଉ ଘର ମୁଢ଼ିର ପୁରା ସ୍ୱାଦ ଅଲଗା। ଆଉ ଯେଉଁମାନେ ବି ଖାଇଥିବେ ସେମାନେ ଜାଣିଥିବେ, କମେଣ୍ଟ କରନ୍ତୁ ନିହାତି। ଆଉ ଯେଉଁ କୁହନ୍ତିନି ଝାଲ ମୁଢ଼ି ନା କ'ଣ ଏମିତି ଗୋଟେ ବନେଇକି ଖାଆନ୍ତି, ଭାଇ ଯେଉଁଟା ବିକ୍ରି ହେଉଛି ସେ ଝାଲମୁଢ଼ି ଅଲଗା, ଆଉ ଏଟା ଯେଉଁ ଘରେ ଯେଉଁଟା ଭଜା ହେଇଛି ତା ମୁଢ଼ି ଅଲଗା, ବହୁତ ବହୁତ ହି ସୁନ୍ଦର ଲାଗେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଘର ପ୍ରୋସେସ୍ରେ କେଉଁଭଳି ମୁଢ଼ି ଭଜାଯାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ନିହାତି ଭୁଲନ୍ତୁନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓ ସହିତ ଏଇଭଳି ଜଡ଼ିତ ରୁହନ୍ତୁ ଆଉ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ତ ଫାଇନାଲ୍ ମାନେ ଏଇଭଳି ମୋତେ ମାନେ ଏଇଭଳିଆ ଟିକେ ପେନ୍ ହୁଏ ଆଉ ମୁଁ ବେଳେବେଳେ କାନ୍ଧ ରଖି ନେଇଯାଏ, ତଥାପି ମାଡ଼ିଆ ଏମିତି ରଖିଲା। ଆଉ ଖରାରେ ଯେହେତୁ ଚାଉଳ ଟିକେ ଶୁଖାଇଥିଲା, ତ ଏବେ ନେଇକି ଯିବା ଏକୁ ଘରକୁ। ଆଉ ଚାଲନ୍ତୁ, ଆଉ ଖରା ଏତେ ଜୋର ହେଉଛି ଯେ ଆପଣମାନେ ବି ଚେକ୍ କରିପାରୁଥିବେ, ଆଉ ମୁଢ଼ି ତା ଦେହକୁ ଯେଉଁ କଷ୍ଟ ହେଉଛି। ତ ଚାଲନ୍ତୁ ଯିବା ଘରକୁ। ମାନେ ଖରାରେ ପୁଣି ଥରେ ଶୁଖା ହେଇଛି, ଆଉ ଏମିତି କରିକି ଚାଉଳଟାକୁ ପୁଣି ଥରେ ଓଲଟା ପଲଟା କରାଯାଏ, ମାନେ ତଳ ଉପର ଚାଉଳ ଗୁଡ଼ା ତଳକୁ ପଳେଇଯାଏ ଆଉ ତଳ ଚାଉଳ ଗୁଡ଼ାକୁ ଟିକେ ଉପରକୁ ପଳେଇ ଆସେ। ତ ପାଖାପାଖି ଏ ଶୁଖିଗଲାଣି, ପୁରା ଶୁଖିଗଲାଣି ଟିକେ। ଆଉ ଏଇଭଳି କିଛି ଆକାରରେ ଶୁଖା ହୁଏ ଚାଉଳ। ଇଏ ହେଉଛି ଗୋଟେ ହାଣ୍ଡି, ଆଉ ଏଇ ହାଣ୍ଡିରେ ମୁଢ଼ି ଭଜା ଯିବ। ଏଇଟା ଗୋଟେ ମାଟି ହାଣ୍ଡି। ମୁଁ ଗୋଟେ ମାନେ ଅଦର ହାଣ୍ଡି ନେଇକି ଆଇଲି, କାରଣ ଯେଉଁଥିରେ ମାନେ ଯେଉଁ ଭଜା ହେବ, ଯେଉଁଟା ମାନେ ଚାଉଳ ଉବୁଜା ହେବ ଯେଉଁ ହାଣ୍ଡିରେ, ସେଇ ହାଣ୍ଡିରେ ମୁଢ଼ି ଭଜା ଯିବ ନାହିଁ। କାରଣ ତ କ'ଣ ପାଇଁ ଜାଣିନାହିଁ। ତଥାପି ପୁଣି ଗୋଟେ ମାଟି ହାଣ୍ଡି ନେଇକି ଆଇଲି, ଯେଉଁଟା ଭିତରେ ଟିକେ ହାଇଜେନିକ୍ ଦେଖାହେଉଛି, କିନ୍ତୁ ଏ ହାଣ୍ଡିକୁ ଧୁଆ ଧୁଇ ହେବନି, କାରଣ ଏ ସବୁ ମାଟି ହାଣ୍ଡି, ଖାଲି ଉପରେ ଟିକେ ପାଣି ପଡ଼ିବା କଥା। ଆଉ ଆପଣମାନେ ଭାବୁଥିବେ ଯେ ଯେଉଁ ମୁଢ଼ି ଶୁଖା ହେଉଥିଲା ବା ଯେଉଁ ଚାଉଳ, ତାକୁ ଆଣିକି ପୁଣି ଉବୁଜା ହେଉଛି। ଟିକେ ଦେଖିପାରୁଥିବେ କେଉଁ ଭଳି ଭାବେ ଉବୁଜା ହେଉଛି, ସେ ପୁଣି କାଠ ଜାଳ, ଏ ଯେଉଁ ଗରମ ଧରିବ ନା। ତ ପୁରା ଚାଉଳଟା ହେଇଯାଇଛି, ଯେହେତୁ ଚାଉଳକୁ ମାନେ ଗୋଟେ ପରିଷ୍କାର ଜାଗାକୁ କୋଡ଼ା ହେଉଛି ଆଉ ତାକୁ ଢାଙ୍କା ହେଇକି ବି ରହିବ, କାରଣ ଗରମ ରହିବା ଦରକାର ଚାଉଳଟା। ତ ଇଏ ହେଉଛି ବାଲି, ଯେଉଁଟାକି ଦୁଇ ଚାରି ବାର ୟୁଜ୍ ହେଉଛି ବୋଲି ଟିକେ କଳା ଦେଖାହେଉଛି। ଆଉ ୟା ଦେହରେ ପଡ଼ିବ, ଆଉ ବାଲି ସାହାଯ୍ୟରେ ହିଁ ମୁଢ଼ିଟା ଭଜା ହେବ। ତ ଏବେ ପୁରା ମାନେ ଚାଉଳ ଗୋଟେ ଅଳ୍ପ ଗିନାରେ ଯେଉଁଟା ୟୁଜ୍ କରାଯାଏ, ତ ପ୍ରଥମେ ଠାକୁରଙ୍କୁ ମନାଯାଏ ସବୁ କିଛିରେ। ବାଲି ପଡ଼ିଲା ନା ବାଲିରେ ଚାଉଳ ପଡ଼ିଲା, ଆଉ କାଠି ଯେଉଁଟା କଞ୍ଚି କାଠି ଯେଉଁଟା ଆପଣମାନେ ଦେଖୁଥିବେ, ସେଇଟା ହେଉଛି ବେସିକ୍ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା। ଆପଣମାନେ ଦେଖୁଥିବେ ଯେ ବାଲିରେ କେତେ ସୁନ୍ଦର ଭାବରେ ମୁଢ଼ିଟା ଭଜା ହେଉଛି ଆଉ କେତେ ଫ୍ରେଶ୍ ହେଇକି ବାହାରୁଛି। ଦେଖିବା ପାଇଁ ସିନା ସୁନ୍ଦର ଲାଗୁଛି, କିନ୍ତୁ କଷ୍ଟ ଆଉ ପରିଶ୍ରମ ସେତିକି ଲାଗୁଛି। ମେ ବି ଯିଏ କରୁଛି ସେ ଜାଣୁଛି। ଆଉ ମେ ବି ଏଇ ଭିଡ଼ିଓଟା ଦେଖି ଆପଣମାନେ ବି ନିହାତି ନିହାତି ଟ୍ରାଏ କରୁଥିବେ। ଆଉ ଦେଖିପାରୁଥିବେ ମୁଢ଼ି ପୁରା ପୁରା ଗରମ ଆଉ କୁଡ଼କୁଡ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନର ଟେଷ୍ଟ ପୁରା ଦେଖିପାରୁଥିବେ ମୁଢ଼ିଟାକୁ ପୁରା ପୁରା ଫ୍ରେଶ୍। ମାନେ ଏଇ ମୁଢ଼ିଟା କେବେ କିଣା ଦୋକାନରୁ ଖାଇନେବେ, ଆପଣମାନଙ୍କୁ ଏତିକି ଟେଷ୍ଟ। ସୁପର ମୁଢ଼ି ଖାଇକି ମୁଢ଼ିର ପ୍ରୋସେସ୍ ତ ଆପଣମାନେ ଜାଣିନେଲେ କି ଗାଁର ମୁଢ଼ି ବା ଗାଁର ଯେଉଁ ଟେଷ୍ଟି ଟେଷ୍ଟି ଖାଦ୍ୟ ସବୁ କେମିତି ତିଆରି ହୁଏ, କେମିତି କ'ଣ ପୁରା ବଢ଼ିଆ ପୁରା। ମାନେ କେବେ ଟ୍ରାଏ କରିକି ଦେଖନ୍ତୁ ଏ ପ୍ରଣାଳୀରେ କରିକି ମୁଢ଼ି। ତ ଆହୁରି ଗୋଟେ ବେଷ୍ଟ ଜିନିଷ ଯେଉଁଟାକି ପାକ ଆପଣମାନଙ୍କୁ ଦେଖେଇବ। ଆଉ କ'ଣ ଗୋଟେ ମାନେ ବିନା ଡ୍ରେସ୍ ପିନ୍ଧିଛି, କହୁଛି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୋ ଦେଖାନା ମୋ ବଡି, ତ ଷ୍ଟିଲ୍ ମ୍ୟାନ୍ ବଡି ଦେଖା ହେବନି। ତ ଖୁକୁଣ୍ଡି ନା କ'ଣ ଗୋଟେ ଖୁଆ ହେଉଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟାକୁ କୁହାଯାଏ କୁକୁଣ୍ଡି। ତ ଏଇଟା ହେଉଛି ତାଳ ମଞ୍ଜ ବା ଯେଉଁ ତାଳ ଖାଇସାରିଲା ପରେ ଆମେ ଯେଉଁ ତାଳ ୟା ଦେହରୁ ବାହାରି ସାରିଲା ପରେ, ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଯେ ତାଳ ପିଠା ହେଉଥିଲା ଘର ପାଖରେ। ଆଉ ତାଳ ଖାଇସାରିଲା ପରେ ଯେଉଁ ମଞ୍ଜଟା ରୁହେ, ଏଟାକୁ ବି ଆମ ଗାଁରେ ଛଡ଼ାଯାଏନି। ଏଟାକୁ କିଛି ଗୋଟେ ଜାଗାରେ ଭଲ ଜାଗାରେ ରଖା ହୁଏ, ଯେଉଁଟାକି ପାଣି ଟାଣିକି ଏମିତି ଗୋଟେ ଚେର ହୁଏ। ଆଉ ହାଣି ସାରିଲା ପରେ ୟାର ଯେଉଁ ଟେଷ୍ଟ, ୟା ଭିତରେ ଯେଉଁଟା ଅଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଖାଲି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ର ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ତ ଦେଖିପାରୁଥିବେ ମାନେ ଗୋଟେ ଫୁଲ ଟାଇପ୍ର ଭିତରେ ପୁରା ହେଇଯାଇଥିବ ଗୋଟେ ସଫ୍ଟ ଜିନିଷ ଭଳିଆ। ଆଉ ମୁଁ ଖାଏ, କିନ୍ତୁ ଯେହେତୁ ଥଣ୍ଡା ମୁଁ ସେହେତୁ ଖାଇପାରୁନି। ଆଉ ଗେଲା ଏଠି ହାଣି ଚାଲିଛି। ନିଅ ଏଇଟା ଗାର, ଏଇଟା ନିଅ ଗାର। ପାକ ନାନୀ, ପାକ ନାନୀ ତ ଷ୍ଟିଲ୍ ବଡ଼ିର ନେ, ମୁଁ ତ ବଡି ଦେଖେଇବିନି। ଆଉ ବର୍ତ୍ତମାନ ଗେଲା ନାନୀ ଆମର ହାଣୁଛନ୍ତି। ଗେଲା, ଆପଣ କ'ଣ କହିବେ?
ଲାଇକ୍, ସବସ୍କ୍ରାଇବ।
କିଛି କହିବେନି ତ? ହାଣନ୍ତୁ, ଜଲ୍ଦି ଜଲ୍ଦି ହାଣନ୍ତୁ।
ମୁଁ ହେଟିରେ କହିବି।
କୁଆଁର ପୁନେଇରେ ଏଇଟା ଭୋଗ କରାହୁଏ। ଆମର ତ ଏଠି ଦେଶୀ ଭୋଗ କରାହୁଏ। ଟିକେ ଦେଖିପାରୁଥିବେ ଆପଣମାନେ ଏଇଟା କେଉଁ ଭଳିଆ ହେଇଛି। ଟିକେ ଟିକେ ଏପଟରୁ ଟିକେ ଦେଖିପାରୁଥିବେ ଆଉ ଏପଟରୁ ବି ଟିକେ ଟିକେ ଦେଖିପାରୁଥିବେ। ନେଖା।
କେମିତି ପାଗ ଲାଗୁଛି ଆପଣଙ୍କୁ?
ବଢିଆ
ଟେଷ୍ଟି। ତ ଫାଇନାଲି ମାନେ ସେଠି ତ ଆପଣମାନେ ଦେଖିଲେ କି କେଉଁ ପ୍ରୋସେସ୍ରେ ମୁଢ଼ି ଭଜା ଯାଉଛି ଆଉ କେଉଁ ଭଳିଆ। ଆମର ତ ଏଠି ଖୁକୁଣ୍ଡି କୁହାଯାଏ। ମେ ବି ଯେଉଁମାନେ ଖାଇଛନ୍ତି ବା ଜାଣିନାହାନ୍ତି ବା ଯେଉଁମାନେ ବି ସେ ଯେଉଁ ତାଳଟା ଖାଇସାରିଲା ପରେ ସେଟାକୁ ଖୁମ୍ପାଡ଼ି ଦିଅନ୍ତି ବା ୱେଷ୍ଟ ବୋଲି ଭାବନ୍ତି, ଜମା ୱେଷ୍ଟ କରନ୍ତୁନି, ସେଟାକୁ ସେଭ୍ କରି ରଖନ୍ତୁ। ମେ ବି ଏଇ ବର୍ଷା ପାଗ ସରି ସରି ଆସିବା ଟାଇମ୍ରେ ହିଁ ବା ଶୁଖିଲା ବର୍ଷା ଯେତେବେଳେ ହେଉଥିବ ବା ସେ ଧାନ କଟାକଟି ପରେ ବି ମେ ବି ସେଟାକୁ ଖିଆଯାଏ। କିନ୍ତୁ ଏବେଠୁ ଏମାନେ ସବୁ ନେଇଆଇଲେଣି ଖାଇବା ପାଇଁ। ଆଉ ବହୁତ ଫୁଲ ଟାଇପ୍ର ହେଇଥିବ, ଖାଇବା ପାଇଁ ପୁରା ଟେଷ୍ଟି। ଥରେ ଚେଷ୍ଟା କରନ୍ତୁ। ଆଉ ଗାଁ ଗହଳିର ମାନେ ଯାହା ବି ଟିକେ ନେଇକି ଖାଇ, ନଡ଼ିଆ ଯେମିତି ଗଛ ହେଇସାରିଲା ପରେ ତା ଭିତରେ ଗୋଟେ ଫ୍ରୁଟ୍ ଟାଇପ୍ର, ଫଳ ଟାଇପ୍ର, ମିଠା ଟାଇପ୍ର ବାହାରେ, ଆଉ ଏଥିରେ ବି ସେଭଳିଆ, ତାଠୁ ଟିକେ ଏଇଟା ମିଠା ବାହାରିବ ଆଉ ପାଟିକି ଟିକେ ସ୍ୱାଦ ଲାଗେ, ଏଇଟା ତାଠୁ ବି ବେଶୀ ଟେଷ୍ଟ ଲାଗିବ।
ନଡ଼ିଆର ଗଜା ହୁଏ ଯେମିତି ବାହାରେ ସେଇଟା।
ଆଉ ଆପଣମାନେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ସବୁ କିଛି ଗାଁ ବିଷୟରେ, ଗାଁ ଗହଳି ବିଷୟରେ ସବୁ କିଛି ଆପଣମାନେ ଜାଣିପାରିବେ। ମେ ବି ଚ୍ୟାନେଲକୁ ବହୁତ ଲୋକ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପଳାଉଛନ୍ତି। ତଥାପି ଭାଇମାନେ ପ୍ଲିଜ୍ ଦୟାକରି ଭିଡ଼ିଓ ଦେଖୁଛନ୍ତି, ଏଣ୍ଟରଟେନିଂ ହେଉଛନ୍ତି, ସବୁ କଥା ଜାଣୁଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍। ଭାଇମାନେ ଭଉଣୀମାନେ ତ ମୁଁ କେବେ ଦେଖିନି, ବାଇଚାନ୍ସ ଦିନେ ଦିନେ କମେଣ୍ଟ କରନ୍ତି, ମେ ବି ଦିନେ ଦିନେ ସିଏ ଯେଉଁ କୃଷ୍ଣ ପୁନେଇ କି ଚନ୍ଦ ପୁନେଇରେ ଥରେ ଥରେ କରନ୍ତି। କିନ୍ତୁ ମାନେ ମୁଁ ଭାବିନଥିଲି, ମୁଁ ବି ସେଇଟା ଆଜି ପଢ଼ିକି ମାନେ ବହୁତ ସାରା ହିଁ ଇମୋସନାଲ୍ ହେଇଯାଇଥିଲି କି ଦେଖନ୍ତୁ, ମାନେ ଗୋଟେ ଭଲ କାମ କରିବା ପାଇଁ ଗଲେ ସେଠି ବହୁତ ଜଣ ଆମକୁ ସପୋର୍ଟ କରିବେ। ତ ଏତେ ସୁନ୍ଦର ସୁନ୍ଦର କଥା ଆଉ ଏତେ ମୋଟିଭେସନାଲ୍ ମାନେ କମେଣ୍ଟ କରିବା, ଭାଇମାନେ thank you so much ଆପଣମାନଙ୍କୁ। ଏଇଭଳି ମାନେ ମନ ମେ ବି ଆମ କୌଣସି ଭିଡ଼ିଓ ସକ୍ସେସ୍ ନ ଯାଉ, ଦିନେ ନା ଦିନେ କୌଣସି ଭିଡ଼ିଓ ଆମର ନିହାତି ସକ୍ସେସ୍ ଯିବ। ଖାଲି ଆପଣମାନଙ୍କ ଭଲ ପାଇବା ସହିତ ଏମିତି ଭଲ ଭଲ କମେଣ୍ଟ କରୁଥାନ୍ତୁ। ଆଉ ଏତେ ସାରା ଭଲ ପାଇବା ଦେବେ, ପୁଣି ଏତେ କମ୍ ସବସ୍କ୍ରାଇବରରେ କେବେ ମୁଁ ଭାବିନଥିଲି। ବାସ୍ କିଛି ଆଉ ଦରକାର ନାହିଁ, ବାସ୍ ସେତିକି ଭଲ ପାଇବା ଅଡ଼ିଏନ୍ସ ମାନଙ୍କର ଦରକାର। ଆଉ ଚାଲ ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି, ଆଉ ଚାଲ ବୁଲିବାକୁ ଆଜି ଯିବା। ଆଉ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ବହୁତ କଥା ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବାର ଅଛି ଆମ ଗାଁମାନଙ୍କ ବା ଗାଁ ବିଷୟରେ ସବୁ କିଛି କଥା ଆପଣମାନେ ଜାଣିବେ। ଆସିଥିଲା ଭିଡ଼ିଓ ବନେଇବା ପାଇଁ, ଆଉ ତା ସାଙ୍ଗ କିଏ ଦେଖାଲା, ତା ସାଙ୍ଗ ସାଇକେଲ ଧରିକି ଭାଗିছে। ଆଉ କାନ ଫୁଲ ପିନ୍ଧିଲି, କହୁଛି ମୁଁ ଟିକେ ସୁନ୍ଦର ଦେଖାଯାଉଛି ନା କାନ ଫୁଲ ପିନ୍ଧିକି। ସୁନ୍ଦରୀ ଲାଜକୋଳି ଲତା ତ ଆଉ।
ଲାଜ।
ଉଫ୍ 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 ଉଫ୍। ପାକକୁ ଲାଜକୋଳି ମାନେ ପାକ ତା ସାଙ୍ଗ ମୋ ସହିତ ଦେଖା ହେଇକି କହୁଛି ଆଉ ପାକ କିଛି ପାଠ ପଢୁନି, ମୋ ପାଖରୁ ଟାମ୍ପୁଛି। ଆଉ ପାକ ତାକୁ ଦୋଷ ଦଉଛି ଯେ ତୁ ପା ଟାମ୍ପୁଛୁ ଅନ୍ୟ ଜଣଙ୍କ ପାଖରୁ। ତ ପାକକୁ ଲାଜକୋଳି ଲତା କୋଉ କୋଉ ଏଠି ଲାଜକୋଳି ଲତା ଅଛି ମୁଁ ଆପଣମାନଙ୍କୁ ଦେଖୁଛି ଭିଡ଼ିଓରେ, ବା କୋଉଟା ଲାଜକୋଳି ଲତା ତ ମେ ବି ଆପଣମାନେ ଜାଣିଥିବେ କି ନ ଜାଣିଥିବେ। ଆଉ ସେ ପତ୍ର କ'ଣ କରେ, କୋଉ ଭଳି କାମ କରେ, ମୁଁ ସେଟା ବି ଆପଣମାନଙ୍କୁ ଦେଖାଉଛି। ଏଇ ଗଛଟା ହେଉଛି ଲାଜକୋଳି ଲତା। ଟିକେ ଆପଣମାନେ ଗୌର ସେ ଲକ୍ଷ୍ୟ କରିବେ ପତ୍ରକୁ,
ଯୋଉଠି ପାଠ
ଦେଖିପାରୁଥିବେ କିଛି
କିନ୍ତୁ
ଯାଦୁ,
କରିଦେଲା।
ମାନେ ହାତ ଭିଟିବା କ୍ଷଣି ପୁରା ଦେଖିପାରୁଥିବେ, ହାତ ଭିଟିବା କ୍ଷଣି କୋଉ ଭଳିଆ ହଉଛି। ମୋ ଦେଖିବା ଦେଖି ସବୁ ଏଠି ଭିଡ଼ି ହେଲା, ପାକ ଭିଡ଼ି ହେଲା, ତା ସାଙ୍ଗ ଭିଡ଼ି ହେଲା, ଗେଲା ଭିଡ଼ି ହେଲା, ସମସ୍ତେ ଭିଡ଼ି ହେଲେ। ଆରେ ରୁହ ବେ, ରୁହ ବେ, ରୁହ ବେ, ରୁହ ବେ।
ଭିଡ଼ିଓ ହବ।
ଏଇଠି ଦେଖିପାରୁଥିବେ ଟିକେ ଆରାମସେ ଦେଖିପାରୁଥିବେ, ଯେତିକି ସବୁ ପତ୍ର ଥିଲା ସବୁ ହାତ ମାରିକି ମାନେ ଇଏ କରିଦେଲେ।
ଛୁଇଁ ଦେଲା ବେଳକୁ
ମୁଁ ଗୋଟେ ପତ୍ର ଛିଡ଼େଇକି ରଖୁଛି। ଯୋଉ ଲାଜକୋଳି ପତ୍ରଟାକୁ ଆମେ ନେଇ ଆସିଥିଲୁ, ମାନେ ସେଠି ଟଚ୍ କରିଥିଲୁ, ଦେଖିପାରୁଥିବେ ଏଇଟା ହେଉଛି ତା ପତ୍ର। ଆଉ ମାନେ ପୁରା କୋଉ ଭଳିଆ ହେଇଯାଇଛି, କିନ୍ତୁ ଯେତେବେଳେ କଇଁଆ ପତ୍ର ଭଳିଆ ହେଇଛି, କିନ୍ତୁ ଯେତେବେଳେ ଆମେ ତାକୁ ଟଚ୍ କରୁଥିଲୁ ସେତେବେଳେ ବି ଆପଣମାନେ ଭିଡ଼ିଓରେ ଦେଖିଥିଲେ କି କୋଉ ଭଳି ପୁରା ଇଏ ହେଇଯାଉଛି।
କଇଁଆ ପତ୍ର
ତ ପତ୍ର ଆଉ କ'ଣ କରିବା, ଖୁମ୍ପାଡ଼ି ଦେବା। ଖାଲି ମୁଁ ଜଷ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ ଆଣିଥିଲି। ଆଉ ବହୁତ ହିଁ ମଜା ଲାଗେ ଏଟାକୁ ଟଚ୍ କଲାବେଳେ। ଆଉ ଚାଲନ୍ତୁ, ଆଉ ଯେଉଁ ଭଳିଆ ଝିଅମାନେ ଛୁଇଁ ଦେଲେ ଲାଜକୋଳି ଲତା ଯେମିତି ଗେଲା।
ପୁରା ଲାଜକୁଳି ଲତା ହେଇଯାଉଛି।
ତ ଏବେ ଚାଲନ୍ତୁ ଯିବା, କୁଠା ଘରକୁ ଆସିଛନ୍ତି ଏତେ ଦିନ ପରେ, ଆଉ ଖୁଡ଼ି ଡାକିଛନ୍ତି, ବେଶୀ ଥିଲେ। ତ ଚାଲନ୍ତୁ ଖୁଡ଼ିଙ୍କ ସହିତ କଥା ହେବା, ଘର ଭିତରକୁ ଯିବି। ଆଜିର ବ୍ଲଗ୍ ବା ଛୋଟିଆ ବ୍ଲଗ୍ଟେ କଲି, ବେଶୀ ଲଙ୍ଗ କରୁନି। ମେ ବି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ।
ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ।
ଆଉ ଗାଁ ବିଷୟରେ ଏତେ କଥା ଜାଣିଲେ, ଏତେ ଜିନିଷ ଅଛି ବୋଲି ଗାଁରେ ଜାଣିଲେ। ଆଗକୁ ବି ନୂଆ ନୂଆ ଜିନିଷ ମୁଁ ଆସିଲେ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି ଏଇଭଳି।
ତ ଲାଇକ୍
ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିଲେ ହିଁ ଆପଣମାନେ ନୋଟିଫିକେସନ୍ ବାର ବାର ପାଇପାରିବେ। ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଏମିତି ହିଁ କରୁଥାନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଆପଣମାନେ ଭଲ ରୁହନ୍ତୁ, ଏମିତି ଖୁସି ଦିଅନ୍ତୁ, ଆଉ ଏମିତି ଭଲ ପାଇବା ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଆମକୁ ଦେଉଥାନ୍ତୁ।
ଗୋଟେ ଲାଇକ୍ କରିବ।
ଗୋଟେ ଲାଇକ୍ କରିବେ।